ଓଭର କନଫିଡେଣ୍ଟ ରାଜନୀତିରେ ଚାଲେନି, ସେଇ ଜିନିଷ ଆମେ ଗଞ୍ଜାମରେ ଦେଖିଲୁ କି?
ଜମା ନୁହଁ। ଆପଣମାନେ ଦେଖିଥିବେ ବିଗତ 5 ବର୍ଷରେ, ଏଇ ଯେଉଁ 5 ବର୍ଷ ଗୋଟେ ବହୁତ ବଡ଼ କ୍ରାଇସିସ୍ ପିରିୟଡ଼ ଭିତରେ ଯାଇଛି। ଏଇ 5 ବର୍ଷ କିଛି ସ୍ମୁଥଲି ଯାଇନାହିଁ। ଏଇଥିପାଇଁ କହିବି, ଅନେକ ବାଇ ଇଲେକ୍ସନ୍ ହେଇଛି, କୋଭିଡ଼ ଆସିଲା, କୋଭିଡ଼ ପରେ କୋଭିଡ଼ ସମୟରେ ଆମେ ବହୁତ ସମସ୍ୟା ଦେଖିଛୁ ଏବଂ ତାକୁ ସମାଧାନ ମଧ୍ୟ କରିଛୁ। ଲୋକଙ୍କ ପାଖରେ ହସ୍ପିଟାଲର ସୁବିଧା, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ଏସବୁ କଥା ଆମେ ଦାୟିତ୍ୱ ନେଇଛୁ, କରିଛୁ, ଲୋକଙ୍କୁ ପର୍ସନାଲି ଆମେ ଦେଖିଛୁ। ଆଉ ଗୋଟିଏ କଥା ଯେ ଖାଲି ସରକାରଙ୍କର ସବୁକିଛି ବ୍ୟବସ୍ଥା ପରେ ମଧ୍ୟ ବିଜୁ ଜନତା ଦଳର ଅନେକ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ। ଲୋକକୁ ଆଜି ବ୍ଲଡ଼ ଦରକାର ହେଲା, ଲୋକ କିଏ ହସ୍ପିଟାଲରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟର ସୁବିଧା ବ୍ୟବସ୍ଥା ଦେଖୁଥିଲୁ।
କିନ୍ତୁ ସେଇ ଲୋକମାନେ ଆପଣଙ୍କୁ ଗ୍ରହଣ କଲେନି।
ଦେଖନ୍ତୁ, ଲୋକ ଗ୍ରହଣ କରିବା ଗୋଟେ ସେଇ ମୁହୂର୍ତ୍ତର କଥା, ଲୋକଙ୍କ ମନ ଭିତରେ ଭୋଟରେ ତାକୁ କନଭର୍ଟ ହେବା। ଆଜି ମଧ୍ୟ ଆପଣ ଦେଖିବେ ବିଜୁ ଜନତା ଦଳ ବିଜେପି ଠାରୁ ଅଧିକ ଭୋଟ ସେରିଂ ରଖିଛି। ପରସେଣ୍ଟେଜ ଭୋଟ ଯଦି ଆମେ ଦେଖିବା, ଆମର ଭୋଟ କିଛି କମିଛି ସତ, ସିଟ୍ରେ କନଭର୍ଟ ହେଇପାରିଲା ନାହିଁ। ଆମଠୁ କମ୍ ଭୋଟ ପାଇକି ମଧ୍ୟ ସେମାନେ ସିଟ୍।
ଖୁଦ୍ ନବୀନ ପଟ୍ଟନାୟକ ଆପଣଙ୍କ ଦଳର ସୁପ୍ରିମୋ ହେଉଛନ୍ତି, ଗଞ୍ଜାମର ସଂଗଠକ କହିଲେ ଆମେ କିଛି ଭୁଲ କହିବୁନି, କିନ୍ତୁ ତାଙ୍କ ଲୋକପ୍ରିୟତା କ'ଣ କାମ ଦେଲାନି ଆପଣମାନଙ୍କ ପାଇଁ?
ନା, ନିଶ୍ଚିତ ଭାବରେ ଯେଉଁଠି କିଛି ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଲି ଯେ ଆମର କିଛି ମ୍ୟାନେଜମେଣ୍ଟରେ ଭୁଲ ରହିଲା। ସେମାନେ ଯେଉଁ ମିଥ୍ୟା ପ୍ରଚାର କଲେ ଏବଂ ମିଥ୍ୟା କାର୍ଯ୍ୟକ୍ରମକୁ ଆମେ ସଠିକ୍ ଭାବରେ କାଉଣ୍ଟର କରିପାରିଲୁ ନାହିଁ, ଆଉ ଯାରି ପରିଣାମ ଆମେ ଭୋଗିଲୁ ଗଞ୍ଜାମ ଜିଲ୍ଲାରେ।
ଗଞ୍ଜାମ ବିଜେଡିରେ ଅନେକ ବରିଷ୍ଠ ନେତାଙ୍କ ନାଁ ଯଦି ଆମେ ନେବା ମ୍ୟାମ୍, ଉଷା ଦେବୀ ଅଛନ୍ତି, ରମେଶ ବାବୁ ପଟ୍ଟନାୟକ ଅଛନ୍ତି, ବିକ୍ରମ ଆରୁଖ ଅଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଗଞ୍ଜାମର ନେତା, ସମସ୍ତଙ୍କର ଦବଦବା ଥିଲା। ଏମିତି କ'ଣ ଘଟଣା ଘଟିଲା, ଏମିତି କ'ଣ କାରଣ ରହିଲା ଯେ ଆପଣ ଗଞ୍ଜାମରେ ହିଁ କେବଳ ହିଞ୍ଜିଳିକୁ ଛାଡ଼ିଦେଲେ, ଆପଣ ବାକି ସବୁ ଆସନରେ ହାରିଲେ, ବିଜୁ ଜନତା ଦଳ ହାରିଲା? ନା ଏଥିପାଇଁ ଆପଣ କେବଳ ସାଙ୍ଗଠନିକ ଦୁର୍ବଳତା ବା ଅନ୍ୟ ଉପରେ ଦୋଷ ଲଦିଦେବେ?
ନା, ଜମା ଦୋଷ ଲଦିବାର କଥା ନୁହଁ। କଥା ରହିଛି ଯେ ମୁଁ ଆପଣଙ୍କୁ ପ୍ରଥମରୁ ବି ସେତେବେଳେ ବି ମଧ୍ୟ ମୁଁ କହିଲି ଯେ ଅନେକ କିଛି କାର୍ଯ୍ୟକ୍ରମ ଇଲେକ୍ସନ୍ ପ୍ରୋସେସ୍ ଭିତରେ ହେଲା, ଯେଉଁଟାକି କେବେ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଭିତରେ ହେଉନଥିଲା। ଆମର ସବୁବେଳେ MLA candidate କିମ୍ବା MLA ଯିଏ ସିଟିଂ MLA ତାଙ୍କୁ ନେଇକି ସଂଗଠନଟା ହେଉଥିଲା। ଏଇ ଇଲେକ୍ସନରେ ପ୍ରଥମ କରିକି ମୁଁ ପ୍ରୋବ୍ଲେମ୍ ଫେସ୍ କଲି, ଯେଉଁଥିରେ କି ସେପାରେଟ୍ ରେଲି, ସେପାରେଟ୍ ଏଜେଣ୍ଟ ଦେବାଠୁ ଆରମ୍ଭ କରିକି ସେପାରେଟ୍ ଆପ୍ରୋଚ୍, ଏଇ ପ୍ରୋବ୍ଲେମଟି କବିସୂର୍ଯ୍ୟନଗରରେ ଦେଖାଦେଲା।
କାହିଁକି ଏମିତି ପ୍ରୋବ୍ଲେମ ହେଲା?
ସେଟା ତ ମୁଁ ବାରମ୍ବାର କହିଲି, କିନ୍ତୁ ସେଇ ସମୟରେ ତାକୁ ଠିକ୍ ଭାବରେ ସଠିକ୍ ଭାବରେ ଯଦି ଦେଖା ହେଇଥାନ୍ତା ବୋଧେ ଏଇ ପ୍ରୋବ୍ଲେମ୍ ହେଇନଥାନ୍ତା।
ଆପଣ କାହାକୁ କହିଥିଲେ ଏ ବିଷୟରେ?
ଯିଏ ଅବଜର୍ଭର ଥିଲେ ମୁଁ ଜଣେଇଥିଲି।
ସେ କ'ଣ ଆପଣଙ୍କ କଥା ଶୁଣିଲେନି?
ମୋ ପାଖରେ ଆଉ ତାକୁ ଫଲୋ ଅପ୍ କରିବା ପାଇଁ ମଧ୍ୟ ସମୟ ନଥିଲା, ଯେହେତୁ ଆମେ ଲୋକଙ୍କ ପାଖକୁ ପହଞ୍ଚିବାର ନିହାତି ଆବଶ୍ୟକ। ମୁଁ ବାରମ୍ବାର ଏଇ କଥା ଜଣେଇଥିଲି ଆଉ ତାକୁ ମଧ୍ୟ ରିପେୟାର କରିବା ପାଇଁ ସେ ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଦଳ ମୋ ସହିତ କୌଣସି ପ୍ରକାର ଅନ୍ୟାୟ କରିନାହିଁ।
ଦଳ ଆପଣଙ୍କୁ ସପୋର୍ଟ କଲାନି କି?
ଦଳ ମୋତେ ଯଥେଷ୍ଟ ସପୋର୍ଟ ଦେଇଛି। ଦଳ ସବୁ କ୍ଷେତ୍ରରେ ମୋତେ ପ୍ରାୟୋରିଟି ଦେଇଛି ଏବଂ ଦଳ ସପୋର୍ଟ ଦେଇଛି ମୋତେ। ଦଳର ସଭାପତି ମଧ୍ୟ ସବୁ କ୍ଷେତ୍ରରେ ସପୋର୍ଟ ଦେଇଛନ୍ତି। ଯେହେତୁ ଯେଉଁ ଲାଷ୍ଟ ମୋମେଣ୍ଟର ସବୁ କାର୍ଯ୍ୟକ୍ରମ ହେଲା, ସେଥିରେ ଆମେ ସମସ୍ତେ ଏତେ ବ୍ୟସ୍ତତା ଭିତରେ ରହିଲୁ, ଚେଷ୍ଟା କରିଛୁ ସବୁ ଜିନିଷକୁ ଠିକ୍ କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଆମେ ମେଟେରିଆଲାଇଜ୍ ହେଇପାରିଲାନି।
ଓକେ, କୁହାଗଲା ଗଞ୍ଜାମରେ ଅଫିସର ମାନେ, ଅଧିକାରୀ ମାନେ ଫୋର ଫ୍ରଣ୍ଟରେ ରହିଲେ, ନେତାମାନେ ପଛରେ ପଡ଼ିଗଲେ, ଇଏ ଗୋଟେ କାରଣ ବୋଲି ଆପଣ କହିବେ କି?
ସେଇ କଥା ତ ଆମେ ଦେଖିନୁ। ଆମେ ଯେତେବେଳେ ବି କାର୍ଯ୍ୟକ୍ରମ ସବୁ କଥା କରିଛୁ, ଆମେ ତ ନିଜେ ଦାୟିତ୍ୱ ଆମକୁ ଦିଆହେଇଛି ଏବଂ କରାଯାଇଛି, ସେଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇକି କାର୍ଯ୍ୟକ୍ରମ କରିଛୁ। ଆଉ ଅଫିସର ମାନେ କେବେ ମଧ୍ୟ ଆମର ଦଳୀୟ କାର୍ଯ୍ୟକ୍ରମ ଭିତରେ ନଥିଲେ। ସିଏ ତାଙ୍କର ସରକାରୀ କାର୍ଯ୍ୟକ୍ରମ ଦେଖୁଥିଲେ ଏବଂ ଯେଉଁଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍ ଭିତରେ ସିଟିଂ MLA କିମ୍ବା MP ହିସାବରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ସେଭଳିଆ ସେରିଂରେ ହୁଏ। ତେଣୁ ସେଇଥିରେ କୌଣସି ଜାଗାରେ ଯେ ଏଭଳିଆ ବ୍ୟୁରୋକ୍ରାଟିକ୍ ଡୋମିନେସନଟା ଆମେ ଫିଲ୍ କଲୁ।